ପାକିସ୍ତାନ ସୁପ୍ରିମକୋର୍ଟରେ ଝୁଲି ରହିଛି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ। ଆସନ୍ତାକାଲି ମଧ୍ୟ ଜାରି ରହିବ ଶୁଣାଣି। ନ୍ୟାସନାଲ ଆସେମ୍ବଲିରେ ଡେପ୍ୟୁଟି ସ୍ପିକରଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଖାରଜ ହେବା ଏବଂ ସଂସଦ ଭଙ୍ଗ ଘଟଣାକୁ ନେଇ ଶୁଣାଣି ଚାଲିଛି। ଆଜିର ଶୁଣାଣି ସମୟରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ, ସଂସଦ ଭଙ୍ଗ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ କାରଣ ପଚାରିଥିଲେ କି ରାଷ୍ଟ୍ରପତି? ଏହାର ଉତ୍ତରରେ ପାକିସ୍ତାନ ରାଷ୍ଟ୍ରପତିଙ୍କ ପ୍ରତିନିଧି କହିଥିଲେ, ପ୍ରଧାନମନ୍ତ୍ରୀ ଯାହା ସୁପାରିଶ କରିବେ ତାହା ରାଷ୍ଟ୍ରପତି ମାନିବାକୁ ବାଧ୍ୟ। ପାକ୍ ରାଷ୍ଟ୍ରପତିଙ୍କ ଓକିଲ କହିଥିଲେ, ଡେପ୍ୟୁଟି ସ୍ପିକରଙ୍କ ରୁଲିଂକୁ ନେଇ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବା ପାର୍ଲାମେଣ୍ଟ କାର୍ଯ୍ୟରେ ହସ୍ତକ୍ଷେପ। ଆସନ୍ତାକାଲି ଦିନ 10ଟାରେ ପୁଣି ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖିଲେ ପାକିସ୍ତାନ ରାଷ୍ଟ୍ରପତି। ସଂସଦ ଭଙ୍ଗର 90 ଦିନ ମଧ୍ୟରେ ନିର୍ବାଚନ କରିବାକୁ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ଏକ ତ ଡ୍ରାମା ଚାଲିଛି ପାକିସ୍ତାନରେ, ରାଜନୈତିକ ଡ୍ରାମା, ପଲିଟିକାଲ ଡ୍ରାମା, ଅନ୍ୟପଟେ ସୁପ୍ରିମକୋର୍ଟରେ ଯେଉଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ଝୁଲି ରହିଛି ଏବଂ ଯେଉଁଭଳି ଭାବରେ ଶୁଣାଣି ଚାଲିଛି, ଆସନ୍ତାକାଲି ପୁଣି ଥରେ ଶୁଣାଣି ହେବ ଏବଂ ଯାହା କୁହାଯାଇଛି ଯେ ରାଷ୍ଟ୍ରପତିଙ୍କ ଓକିଲ ଯାହା କହିଥିଲେ ଯେ ଡେପୁଟି ସ୍ପିକରଙ୍କ ରୁଲିଂକୁ ନେଇ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବା ପାର୍ଲାମେଣ୍ଟ କାର୍ଯ୍ୟରେ ହସ୍ତକ୍ଷେପ, ଇଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଡକ୍ଟର ମିଶ୍ର?
ସେଇ ସିଷ୍ଟମ ପାକିସ୍ତାନରେ ବି ଫଲୋ କରାଯାଏ। ତେଣୁ ଇଣ୍ଡିଆରେ ବି ଏଇଟାକୁ ନେଇକରି ଏଇଟା ଗୋଟେ ଗ୍ରେ ଏରିଆ ଯେ ପାର୍ଲାମେଣ୍ଟରେ ସ୍ପିକର ଏବଂ ଡେପୁଟି ସ୍ପିକରଙ୍କର ରୋଲ ସେଇଟା ସୁପ୍ରିମକୋର୍ଟ ବା ଜୁଡିସିଆରୀରେ ଚ୍ୟାଲେଞ୍ଜେବଲ କି ନାହିଁ। ଭାରତବର୍ଷରେ ଏମିତି ହେଇଛି, ଚ୍ୟାଲେଞ୍ଜ ବି କରାହେଇଛି, କେତେବେଳେ ସୁପ୍ରିମକୋର୍ଟ ଏଣ୍ଟରଟେନ ବି କରିଛନ୍ତି, କେତେବେଳେ ସୁପ୍ରିମକୋର୍ଟ ଏଣ୍ଟରଟେନ ବି କରିବି ନାହାନ୍ତି। କିନ୍ତୁ ଜେନେରାଲ ପଷ୍ଟୁଲେସନ ହଉଛି କି ଯାହା ପାର୍ଲାମେଣ୍ଟ ଭିତରେ ବା ନ୍ୟାସନାଲ ଆସେମ୍ବଲି ଭିତରେ ଯାହା ବି ହଉଛି, ସ୍ପିକରଙ୍କ କଣ୍ଟ୍ରୋଲରେ ହବା ଉଚିତ ଏବଂ ସମ୍ବିଧାନକୁ ମାନି ହବା ଉଚିତ। ଯଦି ସମ୍ବିଧାନକୁ କୋଉଠି ଉଲ୍ଲଂଘନ କରାଯାଇଥାଏ, ତାହେଲେ ସେଠି ଡେଫିନେଟଲି ସୁପ୍ରିମକୋର୍ଟର ହସ୍ତକ୍ଷେପ କରିବାର ଗୋଟେ ସୁଯୋଗ ରହିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନର ସିଚୁଏସନକୁ ଦେଖି ମୋର ଯାହା ମନେ ହୁଏ, ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ଏତେ କଡା ଭ୍ୟୁ ନବ ବୋଲି ମୋର ମନେ ହୁଏନି। ଗୋଟେ କାଇଣ୍ଡ ଅଫ ଏଇଟା ଫେଟ୍ ଆକମ୍ପ୍ଲି ଯେ ଇମ୍ରାନ ଖାନଙ୍କର ଭବିଷ୍ୟତ, ବର୍ତ୍ତମାନ ପାଇଁ ଇମ୍ରାନ ଖାନ ଆଉ ପ୍ରାଇମ ମିନିଷ୍ଟର ନାହାନ୍ତି। ତେଣୁ ଅପୋଜିସନଙ୍କର ଯୋଉ ଡିମାଣ୍ଡ ତାଙ୍କୁ ରିମୁଭ କରିବାର, ସେଟା ଗୋଟେ ପ୍ରକାର ସ୍କୋୟାରଲି ମିଟ୍ ହେଇଯାଇଛି। ତେଣୁ ଏବେ ଯଦି ଅପୋଜିସନ ପୁଣି ଡିମାଣ୍ଡ କରନ୍ତି କି ସେ ଆଉ ଥରେ ନ୍ୟାସନାଲ ଆସେମ୍ବଲି କି ଆସିକିରି ଅନାସ୍ଥା ପ୍ରସ୍ତାବରେ ହାରିକିରି ଯାଆନ୍ତୁ, ତାହେଲେ ତାର କୌଣସି ଯୁକ୍ତିକତା ନାହିଁ। ତେଣୁ ଫେଟ୍ ଆକମ୍ପ୍ଲି ଯୋଉଟା ହେଇଯାଇଛି, ସେଟା ହଉଛି ବର୍ତ୍ତମାନ National Assembly dissolved, caretaker prime minister appointed. Supreme Court ମୁଣ୍ଡରେ ଆଉ ଗୋଟେ ଚିନ୍ତା ବି ରହିବ, ଆଉ ଗୋଟେ ଜିନିଷ ବି ରହିବ ଯେ ଯୋଉ କେୟାରଟେକର ଗଭର୍ଣ୍ଣମେଣ୍ଟ ପ୍ରପୋଜ କରାଯାଉଛି, ତାର ଶୀର୍ଷ ସ୍ଥାନରେ ପ୍ରାଇମ ମିନିଷ୍ଟର ହିସାବରେ ଫର୍ମର ଚିଫ ଜଷ୍ଟିସ ନୋମିନେଟ କରାଯାଇଛି। ତେଣୁ ସେଇଟା ବି ଟିକେ ସୁପ୍ରିମକୋର୍ଟକୁ କନଷ୍ଟ୍ରେନ୍ କରିବ ଯେ କେୟାରଟେକର ଗଭର୍ଣ୍ଣମେଣ୍ଟକୁ ଆଲାଉ ନ କରି ପୁଣି ଗୋଟେ ଅଚଳା ଅବସ୍ଥା ସୃଷ୍ଟି କରିବା ନ୍ୟାସନାଲ ଆସେମ୍ବଲିକୁ କନଭେନ୍ କରି। ତେଣୁ ପ୍ରୁଡେନ୍ସ ଏବଂ ପଲିଟିକାଲ ଏକ୍ସପିଡିଏନ୍ସି ଯାହା କହୁଛି, ମୋର ଯାହା ମନେ ହୁଏ ସୁପ୍ରିମକୋର୍ଟ ଯାହା ହେଇଛି ନ୍ୟାସନାଲ ଆସେମ୍ବଲିରେ ସେଥିରେ ହସ୍ତକ୍ଷେପ କରିବା ପାଇଁ ମନା କରିବ। ଏଇଟା ହଉଛି ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଧାରଣା।
ନିଶ୍ଚିତ ରୂପେ ଡକ୍ଟର ମିଶ୍ର, ଇଏ ଆସନ୍ତାକାଲି ମଧ୍ୟ ଶୁଣାଣି ହେବ, ଯାହା ସୂଚନା ରହିଛି। 10ଟା ପରେ ପୁଣି ଥରେ ଶୁଣାଣି କରିବେ ଏବଂ ଯାହା ଯେମିତି ଆପଣ କହୁଛନ୍ତି, ହୁଏତ ସୁପ୍ରିମକୋର୍ଟ ଆସେମ୍ବଲିର ବ୍ୟାପାରରେ ହସ୍ତକ୍ଷେପ କରିବାକୁ ମନା କରିବେ। ତେବେ ଆସନ୍ତାକାଲି ହିଁ ଜଣାପଡ଼ିବ ପ୍ରକୃତରେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।